ଜୟ ମା ମହାଲକ୍ଷ୍ମୀ। ଗୁରୁବାରରେ ଏହି ମଳମାସରେ ଲକ୍ଷ୍ମୀ ନୃସିଂହ ବା ବୈଭବ ଲକ୍ଷ୍ମୀଙ୍କ ସ୍ତବ ଶୁଣନ୍ତୁ। ସୁଖ, ଶାନ୍ତି, ବୈଭବ ଏବଂ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଚମତ୍କାରୀ ପ୍ରାଚୀନ ବ୍ରତ ଇଏ। ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ଭକ୍ତିର ସହିତ ଶୁଣନ୍ତୁ, ମା ଆପଣମାନଙ୍କର ଦାରିଦ୍ର୍ୟତା ନିଶ୍ଚିତ ଦୂର କରିବେ। ଓଁ ସର୍ବମାଙ୍ଗଲ୍ୟ ସମ୍ପୂର୍ଣ୍ଣଂ ସର୍ବେଶ୍ୱର୍ଯ୍ୟ ସମନ୍ୱିତା ଆଦ୍ୟା ଶ୍ରୀ ମହାଲକ୍ଷ୍ମୀ ସ୍ତୁତି କଳାମୟୀ ତିଷ୍ଠତୁ, କଳାମୟୀ ତିଷ୍ଠତୁ। ଶ୍ରୀ ବୈକୁଣ୍ଠେ ସ୍ଥିତେ ଲକ୍ଷ୍ମୀ ସମାଗଚ୍ଛ ମମ ଗତଃ, ନାରାୟଣୀ ନ ସହ ମାଂ କୃପା ଦୃଷ୍ଟି ଅବଲୋକୟ, ମା କୃପା ଦୃଷ୍ଟି ଅବଲୋକୟ। ଓଁ ଶ୍ରୀ ଧନଲକ୍ଷ୍ମୀ ମହାଦେବ୍ୟై ନମଃ। ହେ ମା ଧନଲକ୍ଷ୍ମୀ, ମୋ ପ୍ରତି କୃପା ଦୃଷ୍ଟି ପ୍ରଦାନ କର ମା। ମୋର ସମସ୍ତ କ୍ଷେତ୍ରରେ କୃପାଦାନ କରି ମୋତେ ଆଗେଇ ନିଅନ୍ତୁ। ନମ ନମ ମହାଲକ୍ଷ୍ମୀ ଜଗତ ଜନନୀ, ନମ ନମ ମହାଲକ୍ଷ୍ମୀ ମାତ ଠାକୁରାଣୀ, ନମ ନମ ମହାଲକ୍ଷ୍ମୀ ତୁମ୍ଭେ ହର୍ତ୍ତା କର୍ତ୍ତା, ନମ ନମ ମହାଲକ୍ଷ୍ମୀ ଜଗତର ମାତା। ମାଗ ବିଷ୍ଣୁଙ୍କ ଘରଣୀ ପୁଣି ତାଙ୍କ ପାଟରାଣୀ, ମାଗ ଦାରିଦ୍ର୍ୟ ଭଞ୍ଜନୀ ସାଗର ଦୁଲଣୀ, ନମ ନମ ମହାଲକ୍ଷ୍ମୀ ବାସ ପଦ୍ମଠାରେ, ନମ ନମ ମାଗ ତୋର କରୁଣା ରୁବାରେ। ମାଗ ହେଲେ ତୁଷ୍ଟ ତୁହି ଦେଇ କରି ଧନୀ, ମାଗ ହେଲେ ରୁଷ୍ଟ ତୁହି ହୁଏ ଲକ୍ଷ୍ମୀ ହାନି, ନମ ନମ ମହାଲକ୍ଷ୍ମୀ କରୁଣା ଭଣ୍ଡାର, ନମ ନମ ମହାଲକ୍ଷ୍ମୀ ତପୁର ସାଗର। ଉଣା ହେଲା ତ କରୁଣା କରୁଛି ପ୍ରାର୍ଥନା, ଦୟା କଲେ ମୋଠାରେ ମା କରିବି ରଚନା, କରେ ଜଣାଣ ପୟରେ ମତେ ଦୟା କର, ଜୟ ଜୟ ଗାଥା ତୋର କରିବି ପ୍ରଚାର, ପଦେ ପଦେ ଗୀତରେ ତ କରୁଣାର ଗାଥା କରିବି ପ୍ରଚାର ବୈଭବ ଲକ୍ଷ୍ମୀଙ୍କର କଥା। ବିବୁଧ ଜନେ ଶୁଣିବେ ବ୍ରତ କର୍ମ ମାନ, ଆନନ୍ଦେ ଭକ୍ତି ଭାବେ ଗୋ କରିବେ ପାଳନ, ପୂଜିବେ ମା ପ୍ରାରମ୍ଭରେ ଶ୍ରୀମନ୍ତ୍ର ତୋହର, ଆରମ୍ଭିବେ ପୂଜା କର୍ମ କରି ନମସ୍କାର, ମାଗ କମଳା ଶ୍ରୀଯନ୍ତ୍ରେ ନିବେଦନ କରେ। କରିବ ପ୍ରଣାମ ପୁଣି ମାତାଙ୍କ ପୟରେ, ପ୍ରଭାବ ଯେ ମାତାଙ୍କର 8 ଗୋଟି ରୂପେ, ତୋର ପୂଜା ଆରମ୍ଭିଲେ ବୈଭବ ସ୍ୱରୂପେ। ଏ ଗଜଲକ୍ଷ୍ମୀ ଜାଣ ଦ୍ୱିତୀୟଟି ରୂପ ତୋର, ଅଧିଲକ୍ଷ୍ମୀ ପୁଣି ଅଟେ ରୂପ ତୃତୀୟର, ନାମ ଗୋଟି ତୋର ବିଜୟ ଚତୁର୍ଥର, ଐଶ୍ୱର୍ଯ୍ୟ ଲକ୍ଷ୍ମୀ ପଞ୍ଚମେ ପୂଜେ ଭକ୍ତିବର। ଶ୍ରୀ ବୀର ଲକ୍ଷ୍ମୀ ଷଷ୍ଠରେ ତୋ ନାମ ସପ୍ତମ, ଜଗତରେ ଶ୍ରୀ ଧନ୍ୟ ମା ଲକ୍ଷ୍ମୀ ପୂଜେ ଭକ୍ତଗଣ, ଏ ଜାଣନ୍ତି ସନ୍ତାନ ଲକ୍ଷ୍ମୀ ଅଷ୍ଟମ ଭାବରେ, ମାତ ପୂଜା ପାଉଅଛ ତୁମ୍ଭେ ଯେ ଧରାରେ, ଶରଣାଗତ ହେଲା ସେ ପୁଷ୍ପଲତା ଧୀରେ, ଫଳେ ପ୍ରଭୁ ଲକ୍ଷ୍ମୀ ସୂକ୍ତ ବର୍ଣ୍ଣିବି ଏଠାରେ। ଯେ ଲକ୍ଷ୍ମୀ ସୂକ୍ତ ଶ୍ରୀମୁକ୍ତ ପଠନ କରିଲେ ହୋଇବ ଦରିଦ୍ର ଧନୀ ସୁଖ ଯେ ଅପାରେ। ଯେତେ ବିଧାନ ବୈଭବ ଲକ୍ଷ୍ମୀଙ୍କ ବ୍ରତରେ ପାଇବ ସନ୍ତାନ ଦୁଃଖ ଜୀବ ପୁତ୍ରୀରେ। ସଧବା ଯେ ଗୃହ ମଧ୍ୟେ ଯେଉଁ ଥିବ ନାରୀ, ଏହି ବ୍ରତ ଯେ କରିବ ବିଧାନ ବିଚାରି, ଯେବେ ହେବ ସମାପନ ବ୍ରତମାନା ମାତାଙ୍କର, ଫଳ ନିଶ୍ଚୟ ବ୍ରତି ପାଏ ଜନ୍ମ ଜନ୍ମାନ୍ତର। ସେ ପୁରେ ସଧବା ଥିଲେ ଏ ବ୍ରତ କରିବ, ନଥିଲେ ପୁର ସଧବା ପୁରୁଷ ପାଳିବ। ଭକ୍ତି ଥିବ ଯେବେ ହୃଦୟ ବ୍ରତକୁ ବିଧିରେ, ପୂର୍ଣ୍ଣ ହେବ କରିଥିଲେ ମନୋରଥ ତାରେ। ଶୁଭବାସ ଶୁକ୍ରବାର ଏ ବ୍ରତ କରିବ, ହେଲେ ପୂର୍ବ ମାନସିକ ବ୍ରତକୁ କରିବ।
ବିଂଶ ଏକାଦଶ ଜାଣ ଶୁକ୍ରବାର, ବ୍ରତ ଆଚରି କରିବ ବିଧାନ ବିଚାର। ଯହୁଁ ଶେଷ ଶୁକ୍ରବାର ଯେ ହୋଇବ ଶେଷ, କଲେ ବ୍ରତ ଉଦଯାପନ ପୂରିବ ମାନସ। ବ୍ରତପଣ ମାନସିକ ସଧୀର ପାଇଲେ ବ୍ରତ ଦ୍ୱିତୀୟ ମନାସି କରିବ ବିଧିରେ। ଯେଉଁ ମାତା ଲକ୍ଷ୍ମୀଙ୍କର 8 ଗୋଟି ରୂପ ଯେ ପାଳନ ସେହି ଭାବେ ପାଇବ ସ୍ୱରୂପ। ଏ ବୈଭବ ଲକ୍ଷ୍ମୀ ଯେବେ ପୂଜା ଆରମ୍ଭିବ, ଶ୍ରୀଯନ୍ତ୍ରରୁ ସେହି ଦିନ ପୂଜାକୁ କରିବ। ବ୍ରତକୁ ବ୍ରତୀ କରିଲେ ଦିନ ଗୋଟି ଜାଣ, ସେ ଲକ୍ଷ୍ମୀଙ୍କ ନାମକୁ ଯେ କରିବ ମନନ। ଗଲେ କର୍ମ ଯୋଗୁ ବିଦେଶକୁ ସେହି ଦିନ, କର୍ମ ବିଘ୍ନ ଯୋଗୁ ବିଘ୍ନ ପରିବାରେ ବ୍ରତ ଆଚରଣ। ରଜସ୍ତୋଳା ବ୍ରତ କାଳେ ହେବ ଯଦି ନାରୀ, ବ୍ରତ ପର ଶୁକ୍ରବାରେ ଝଟତି ସେ ପାଳି। ବ୍ରତ ଦିନେ ବ୍ରତୀ ନିଶ୍ଚୟ ଉପାସ ରହିବ, ସମାପନ ବ୍ରତ କର୍ମ ଭକ୍ତିରେ ସାରିବ। ପ୍ରସାଦକୁ ବ୍ରତ ଶେଷ କରିବ ସେବନ, ଯେବେ ଉପାସ ନ ରହି ହୋଇବ ସେ ଜନ। ନ ସହି ଉପାସ ଯେହୁ ହୋଇଲେ ବିକଳ, ସେ ବ୍ରତୀ କ୍ଷୁଧା ନିମନ୍ତେ ଭୁଞ୍ଜିବ ଯେ ଫଳ। ରୋଗୀ ହୋଇ ଯେବେ ସେହି ବ୍ରତ କରୁଅଛି, କରିବା କଥା ଉପାସ ନୁହଁ ଉଚିତ। ଏ ଗଭୀର ଭାବରେ ହୃଦୟରେ ରଖି ମାତା ଠାରେ ନିଶ୍ଚୟ କରିଲେ ବ୍ରତ ଫଳଟି ସତ୍ୱରେ। ଯେଉଁଦିନ ବ୍ରତ ଶେଷ ପୂରଣ ହୋଇବ, ବ୍ରାହ୍ମଣେ ବ୍ରତ ପୁସ୍ତକ ପଠନେ ଆଣିବ। ଆଚରିବ ବ୍ରତ ଯଦି ବିପ୍ରଙ୍କ ହସ୍ତରେ, ରଖିବ ଚିତ୍ତରେ ଭକ୍ତି ମାତାଙ୍କୁ ଭାବରେ। ଏକବିଂଶ ଏକାଦଶ 51 ପୁଣି ବିତରିବ ସତ ଯାଏ ପୁସ୍ତକକୁ ଜାଣି। ପୁସ୍ତକକୁ ମନ ଇଚ୍ଛା ବାଣ୍ଟି କରିଦେବ, ବୈଭବ ବ୍ରତ ଏହା ଦ୍ୱାରା ପ୍ରସାରିବ। ହୋଇବେ ମାତା ନିଶ୍ଚୟ ଯେ ତୁମ୍ଭଠାରେ ଦୟା, ଘୁଞ୍ଚାଇ ଦେବେ ଦୁଃଖ ଯେ ଜାଣିଥାଅ ମା। ଦୟାକରି ମାତାଙ୍କର ବଖାଣି ବିମୁହି, ବିସ୍ମିତ ଭାବେ ଶୁଣିଣ ଭକତି ହୁଅଇ। ଥିଲା ନାରୀ ଶିଲା ନାମେ ପତି ସୁହାଗିନୀ, ତାର ଧର୍ମ କର୍ମ ପଥ ଜୀବନ କାହାଣୀ। ସରଳ ଅତି ସେ ସେହି ଶାନ୍ତ ନାରୀ ଜାଣ, ସଦା ଭକତି ମାର୍ଗରେ ହୋଇଥାଏ ଲୀନ। ସ୍ତ୍ରୀ ଭାବ ସ୍ୱାମୀ ଭାବ ସମାନ ସମାନ, ଦୁହେଁ ଜାଣ ସ୍ତ୍ରୀ ସ୍ୱାମୀ ବ୍ରତର ବିଧାନ। ତାଙ୍କ ଭକତି ପଥଟି ଧର୍ମର ଆୟତ, ଯେ ଜୀବନ ଦୁଃଖ ସୁଖ ଅଟନ୍ତି ନିୟତ। ଦୁଃଖେ ରହି କଷ୍ଟ ସହି ଚଳଇ ସେ ନୀତି, ଭଜି ଲକ୍ଷ୍ମୀଙ୍କ କୃପାରୁ ଜାଣି ଦିବା ରାତି। ଭଲ ମନ୍ଦ ସୁଖ ଦୁଃଖ ସବୁ ସହିଥାଇ, ସଦା କରି ଶ୍ରଦ୍ଧା ଭକ୍ତି ମାତାକୁ ଡାକଇ। ଆସେ ମନ୍ତ ସମୟ ଦିନେ ଦ୍ୱିପ୍ରହର, କେହି ଜଣେ ଉଭା ହୋଇ ଡାକିଲା ଦୁଆର। ଶିଲା ଯାଇ ଡାକ ଶୁଣି ଖୋଲିଲା ଦୁଆର। ସେହୁ ଦେଖି ବୃଦ୍ଧା ଜଣେ ହୋଇଲା ଅସ୍ଥିର, ଦିଶୁଅଛି ରୂପରେଖ ଅତି ତେଜବନ୍ତ। ଶିଲା ପଶି ପୁଣି ଦେଖିଣ ହୋଇଲା ଚିନ୍ତିତ। ଆ ଜାଣି ଲାଗିଲା ଯେ କି ଆନନ୍ଦ ମନରେ ତାହାର, ହୋଇ ସାନନ୍ଦ ଆନନ୍ଦ କରିଲା ଜୁହାର। ହାତ ଧରି ବୃଦ୍ଧା ପୁଣି ଯେ ମାତା ଡାକିଲା, ଶିଲା ତହୁଁ ହାତ ଧରି ଭିତରକୁ ନେଲା। ତାର ଯେ ବସିବା ଲାଗି ନଥିଲା ଆସନ, ପକାଇ ଛିଣ୍ଡା ଚଦର ଖଣ୍ଡିକ ଯତନ। ବସାଇଲା ହସ୍ତ ଧରି ତରବର ହୋଇ, କାହିଁ ତାର ମାତା ବୋଲି ନ ଜାଣି ପାରଇ। ଏକ ସ୍ଥାନେ ପୂର୍ବରେ ରହୁଥିଲେ ଦିନେ, ସେହି କଥା ଆଜି କିନ୍ତୁ ନ ପଡ଼ଇ ମନେ। ହସ୍ତ ଧରି କଥା ତାର ଝିଅଲ ମୋହର ମାଲ, ଅତୀତ କଥାକୁ ଭୁଲିଲୁ ଏଥର। କଥା ଅତୀତ ମନ୍ଦିର ଭୁଲି ତୁଲୁ ଗଲୁଣି, ଆଲୋ ଝିଅ ଦେଖା ନାହିଁ ହେଲୁ ତୁ କି ଗୁଣୀ।
ଶିଲା ବିସ୍ମିତ ହୋଇଲା ଏହି କଥା ଶୁଣି, ମାତା ମୋର କୁହେ ଆଲ ନ ପାରିଲୁ ଜାଣି। ହେ ବଜେ ଅଜଣା ଜଣା କଥାକୁ ଫିଟାଇ, ମାତ ମୋହର କହିବ ମୋ କଥାଟି ଏହି। ହୋଇଥାଅ ଯଦି ତୁମେ ମୋ ମାତ ଠାକୁର, ମାଗ ବୁଝାଇ କହିବ ଝିଅଟି ତୁମ୍ଭର। ଏଥର କହନ୍ତି ବୃଦ୍ଧା ମନ କଥା ଖୋଲି, ଲକ୍ଷ୍ମୀ ବୈଭବ ବ୍ରତ ମନେ ହେଜି କରି। ଜାଣ ବ୍ରତ ବୈଭବ ସହଜ ବିଧାନ, ନାହିଁ କିଛି କଟକଣା ଜାଣିବୁ ଧନ। କରି କରି ଯଦି ବ୍ରତ ନ ମାନେ ବିଧାନ, ଆଉ ବୃଥା ସବୁ ପରିଶ୍ରମ ହୋଇବ ଲୋଧନ। ତା କଥା ଯେହୁ ବ୍ରତି କରିବେ ଯେ ହାସ୍ୟ, ଘଟେ ନାହିଁ ଅଘଟଣ କଥା ମୋ ବିଶେଷ୍ୟ। ଯେହୁ କରିବ ବ୍ରତକୁ ନିୟମ ଶ୍ରଦ୍ଧାରେ, ଶୁଣ ହୋଇବ ଫଳ ତା କଥା ସତ୍ୱରେ। ରତ୍ନ ବସ୍ତ୍ର ଧନ ଧାନ୍ୟ ମିଳିବ ଶେଷ, ଧନ ମର ନ କରିବୁ ଏତେ ଅବିଶ୍ୱାସ। ଭକ୍ତିର ଭାବରେ ଧନ ବ୍ରତ କରୁଥିବୁ, ଶାନ୍ତି ଐଶ୍ୱର୍ଯ୍ୟ ଜୀବନେ ନିଶ୍ଚୟ ପାଇବୁ। ଏହି ଓଷା ଶୁକ୍ରବାର ସପ୍ତ ବାର ଜାଣ, ଏହୁ ଓଷା ସେହି ବାରେ ବିଷ୍ଣୁଙ୍କ ବିଧାନ। ଉଷା ହୁଏ ସେହି ବାରେ ବିଷ୍ଣୁଙ୍କ ବିଧାନ, ଓଷା ହୁଏ ସେହି ବାରେ ବିଷ୍ଣୁଙ୍କ ବିଧାନ।